ହାଇକୋର୍ଟରେ ରତ୍ନଭଣ୍ଡାର ଖୋଲିବା ମାମଲା ଜବାବ ଦାଖଲ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ରତ୍ନଭଣ୍ଡାର କେବେଠାରୁ ଖୋଲାଯାଇ ନାହିଁ ଓ କେତେ ରତ୍ନ ରହିଛି, ରତ୍ନଭଣ୍ଡାର କାହିଁକି ଯାଞ୍ଚ ହେଉନି, ସେ ନେଇ ସତ୍ୟପାଠ ଦେବେ ଶ୍ରୀମନ୍ଦିର ପ୍ରଶାସନ। 4 ସପ୍ତାହ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଜବାବ ରଖିବେ। ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯୋଉ କଥା କୁହାଯାଇଛି ବର୍ତ୍ତମାନ ରତ୍ନ ଭଣ୍ଡାରକୁ ନେଇକି ଗୋଟେ ହାଇକୋର୍ଟରେ ଯୋଉ ରତ୍ନ ଭଣ୍ଡାରରେ ଖୋଲିବା ନେଇକି ମାମଲା ରହିଛି ଏବଂ ଏ ଜବାବ ଦାଖଲ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଛନ୍ତି ଏ ବହୁ ଚର୍ଚ୍ଚିତ ଘଟଣା, ଯାହାକି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ଯେଉଁ ରତ୍ନ ଭଣ୍ଡାର ଖୋଲିବା ନେଇକି ଗୋଟେ ପିଟିସନ୍ ଦାୟର ହେଇଥିଲା। ଅଭିଷେକ ଦାସଙ୍କ ପକ୍ଷରୁ ଏ ମାମଲା ଦାୟର ହେଇଥିଲା, ଯେଉଁଥିରେ କି ସିବିଆଇ ତଦନ୍ତ ପ୍ରେୟାର କରାଯାଇଥିଲା ଏବଂ ତା ସହିତ କାହିଁକି ରତ୍ନଭଣ୍ଡାର ଖୋଲାଯାଉନି, କାହିଁକି ରତ୍ନଭଣ୍ଡାରରେ କ'ଣ କ'ଣ ରତ୍ନ ରହିଛି ତାର ହିସାବ ଦିଆଯାଉନି, ସେଥିପାଇଁ ଆବେଦନକାରୀ ପ୍ରେୟାର କରିଥିଲେ ମାନ୍ୟବର ହାଇକୋର୍ଟ ନିକଟରେ। ଏବଂ ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଆଜି ଖାରଜ କରିଦେଇଛନ୍ତି ଯେଉଁ ସିବିଆଇ ତଦନ୍ତ ପାଇଁ ବା ଯେଉଁ ପ୍ରେୟାର ହେଇଥିଲା ଯେ ସିବିଆଇ ତଦନ୍ତ କରାଯାଉ, ତାକୁ ଖାରଜ କରିଦେଇଛନ୍ତି। କିନ୍ତୁ ଅନ୍ୟପଟରେ ମାନ୍ୟବର ହାଇକୋର୍ଟ ଏ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଜବାବ ଦାଖଲ କରନ୍ତୁ ଶ୍ରୀମନ୍ଦିର ପ୍ରଶାସନ, ଯେ ଯେଉଁ ଜବାବ ଦାଖଲ କରିବେ ତାହା ସତ୍ୟପାଠ ମାଧ୍ୟମରେ ଦାଖଲ କରିବେ। କେବେଠାରୁ ଏହି ରତ୍ନଭଣ୍ଡାର ଖୋଲା ଯାଇନାହିଁ, ରତ୍ନଭଣ୍ଡାର ଭିତରେ କ'ଣ ରତ୍ନ ରହିଛି ବା ଶେଷ ଥର ପାଇଁ କେବେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ଆସନ୍ତା 4 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ଜବାବ ରଖିବେ ରାଜ୍ୟ ସରକାର ଏବଂ ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏବଂ କିନ୍ତୁ ଯେଉଁ ସିବିଆଇ ପ୍ରେୟାର ପାଇଁ ଯେଉଁ ତଦନ୍ତ, ସିବିଆଇ ତଦନ୍ତ ପାଇଁ ଯେଉଁ ପ୍ରେୟାର ହେଇଥିଲା ତାକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ତା ସହିତ ଆଜି ଏ ମାମଲା ରତ୍ନଭଣ୍ଡାର ଖୋଲିବା ମାମଲା ସହିତ ଶ୍ରୀମନ୍ଦିର ଜଗମୋହନ ମାମଲା ଏବଂ କୋଣାର୍କ ମନ୍ଦିର ସୁରକ୍ଷା ମାମଲା, ଏ ଦୁଇଟି ମାମଲା ମଧ୍ୟ ଏକାଠି ଭାବରେ ଏକତ୍ର ଆସିଥିଲା, ଯେଉଁଥିରେ ହାଇକୋର୍ଟରେ ଆମିକସ୍ କ୍ୟୁରି ରିପୋର୍ଟ ଦାଖଲ କରିଛନ୍ତି। ଆମ ସହିତ ଅଭିଷେକ ଦାସ ପିଟିସନର ଯିଏ ଆବେଦନକାରୀ ଅଛନ୍ତି, ଅଭିଷେକ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ମାନ୍ୟବର ହାଇକୋର୍ଟ ଆପଣଙ୍କର ପ୍ରେୟାର କ'ଣ ଥିଲା ଏବଂ ହାଇକୋର୍ଟ କ'ଣ କହିଲେ?
ଦେଖନ୍ତୁ, ମୋ ପ୍ରେୟାର ଥିଲା କି ଜଗମୋହନ ବର୍ତ୍ତମାନ ବିପୁଳ ସଂକୁଳ ଅବସ୍ଥାରେ ଅଛି, ରତ୍ନଭଣ୍ଡାର ବିପୁଳ ସଂକୁଳ ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ଆମର ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ସେଗୁଡ଼ା ବି ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାକୁ ନେଇକି ମୁଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି ଏବଂ ମାନ୍ୟବର ହାଇକୋର୍ଟ ଆଜି ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 31 ଜାନୁଆରୀ ସୁଦ୍ଧା ନାଟମଣ୍ଡପ ଜଗମୋହନ କାମକୁ କମ୍ପ୍ଲିଟ୍ କରିବାକୁ ଏଏସ୍ଆଇ କି ଏବଂ ରତ୍ନଭଣ୍ଡାର ବେସିକାଲି ରତ୍ନଭଣ୍ଡାର ଉପରେ ଆଜି ମାନ୍ୟବର ହାଇକୋର୍ଟ ଉଦ୍ବେଗ ପ୍ରକାଶ କଲେ ଯେ 1980 ମସିହା ଠାରୁ ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲାଯାଇନି, ତା ଦେହରେ ମହାପ୍ରଭୁଙ୍କର ଅଳଙ୍କାର କେତେ ସୁରକ୍ଷିତ ଅଛି, ତା ଦେହରେ ଯେଉଁ ପାଣି ଗଳୁଛି, ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ତାର ମରାମତି ଆବଶ୍ୟକତା କି ନାହିଁ, ଏଇ ଜିନିଷକୁ କେବେ ବି ଟେମ୍ପଲ ଆଡମିନିଷ୍ଟ୍ରେସନ ଜଣେଇ ନାହାନ୍ତି ଅନରେବୁଲ କୋର୍ଟ ପାଖରେ। ଆଜି ଆମେ ଏଟାକୁ ଉପସ୍ଥାପନ କଲୁ ଏବଂ ଅନରେବୁଲ କୋର୍ଟ ଡିରେକ୍ସନ ଦେଲେ କି 4 ସପ୍ତାହ ମଧ୍ୟରେ ଏଟାକୁ ମାନେ ସବମିଟ୍, ତାଙ୍କର ଆଫିଡେଭିଟ୍ ସବମିଟ୍ କରିବା ପାଇଁ, କାହିଁକି ଖୋଲାଯାଉ ନାହିଁ।
ପ୍ରେୟାର 1, 2, 3 ତାକୁ ମଧ୍ୟ ରିଜେକ୍ଟ କରିଛନ୍ତି।
ନାଇଁ, ଦେଖନ୍ତୁ, ସେଟା ଆମେ ସିବିଆଇ ଇନକ୍ୱାରି ପାଇଁ ମାଗିଥିଲୁ, ଯୋଉଟାକି ଅନରେବୁଲ କୋର୍ଟ କହିଲେ କି ଯେହେତୁ ବର୍ତ୍ତମାନ ଜୁଡ଼ିସିଆରୀ ଇନକ୍ୱାରି ଇଏରେ ଅଛି ତ ସିବିଆଇ ଇନକ୍ୱାରି ରିକ୍ୱାୟାର୍ଡ ନାହିଁ ବୋଲି ସେଟାକୁ ସେ ଡିସମିସ୍ କଲେ। କିନ୍ତୁ ରତ୍ନଭଣ୍ଡାର ଖୋଲିବା କାହିଁକି ଖୋଲାଯାଉ ନାହିଁ ବୋଲି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ 4 ସପ୍ତାହ ଭିତରେ ଆଫିଡେଭିଟ୍ ସବମିଟ୍ କରିବା ପାଇଁ କି କୋର୍ଟ ନିର୍ଦ୍ଦେଶ।
ନେକ୍ସଟ ଡେଟ୍ କେବେ ରହିଲା?
ନେକ୍ସଟ ଡେଟ୍ ଜାନୁଆରୀ 5କୁ ରହିଲା।
ଧନ୍ୟବାଦ। ଆପଣ ଶୁଣୁଥିଲେ ଅଭିଷେକ ଦାସକୁ, ଯିଏକି ଆବେଦନକାରୀ ଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ, ଯେଉଁ ପ୍ରେୟାର ରହିଥିଲା ତାଙ୍କର ଯେ ସିବିଆଇ ତଦନ୍ତ ପାଇଁ, ତାକୁ ଅଗ୍ରାହ୍ୟ କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କିନ୍ତୁ ଅନ୍ୟପଟରେ ନିର୍ଦ୍ଦେଶ ଦେଇଛନ୍ତି ଯେ 4 ସପ୍ତାହ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଏନେଇ ଏକ ସତ୍ୟପାଠ ଦାଖଲ କରିବେ। ଶେଷ ଥର ପାଇଁ କେବେ ଖୋଲା ଯାଇଥିଲା ରତ୍ନଭଣ୍ଡାର, ରତ୍ନଭଣ୍ଡାରର ରତ୍ନ ସମ୍ପର୍କିତ ତଥ୍ୟ ଶ୍ରୀମନ୍ଦିର ପାଖରେ କ'ଣ ରହିଛି ବା ଏବେ ଖୋଲିବା ପାଇଁ କ'ଣ ଯୋଜନା ରହିଛି, ଯେଉଁ ପ୍ରେୟାର ଆବେଦନକାରୀ କରିଛନ୍ତି ତାର ଜବାବ ରଖିବେ ଏବଂ ସତ୍ୟପାଠ ମାଧ୍ୟମରେ ଦାଖଲ କରିବେ। ଏବଂ ତା ସହିତ ଆଜିର ଏ ରତ୍ନଭଣ୍ଡାର ଖୋଲିବା ମାମଲା ସହିତ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଅନ୍ୟ ଦୁଇ ମାମଲା ଆସିଥିଲା, ଯେଉଁ ମାମଲା କି କୋଣାର୍କ ସୁରକ୍ଷା ମାମଲା ଏବଂ ତା ସହିତ ଜଗମୋହନ ମାମଲା। ଏବଂ କୋଣାର୍କ ସୁରକ୍ଷା ମାମଲାରେ ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ବାଲି ଉଦ୍ଧାର କାର୍ଯ୍ୟ, ବାଲି ଖନନ କାର୍ଯ୍ୟ କୋଣାର୍କରେ ଚାଲିଛି, ସେ କାମ ଏବେ ତ୍ୱରାନ୍ୱିତ ହେଉଛି ଏବଂ ଖୁବ୍ ଶୀଘ୍ର କାମ ଶେଷ ହେବ ଏବଂ ଶେଷ ହେବା ପରେ ସବିଶେଷ ତଥ୍ୟ ସତ୍ୟପାଠ ମାଧ୍ୟମରେ ରାଜ୍ୟ ସରକାର ଦାଖଲ କରିବେ। ସେଇଭଳି ଯଦି ଜଗମୋହନ ମାମଲା ଦେଖିବେ, ଜଗମୋହନ ମାମଲାରେ ଆମିକସ୍ କ୍ୟୁରି ସତ୍ୟପାଠ ଦାଖଲ କରିଛନ୍ତି ଏବଂ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏଥିରେ ମାନେ ଏଏସ୍ଆଇ ଏ କାମ ଶେଷ କରିବ ବୋଲି ଏ ସତ୍ୟପାଠରେ ଦର୍ଶାଯାଇଛି।
ଭାବରେ ଏ ସମସ୍ତ ସୂଚନା ରହୁଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ହାଇକୋର୍ଟରେ ରତ୍ନଭଣ୍ଡାର ଖୋଲିବ ମାମଲା ରହିଛି, ଏ ସମ୍ପର୍କରେ ସୂଚନା ଦେଉଥିଲେ ବିଭୂତି ସାହୁ।